ସାରାଦିନର ଖବର ସହିତ ମୁଁ ଜ୍ୟୋତିରେଖା। ଆଞ୍ଚଳିକ ସମ୍ବାଦର ଆଜି ସନ୍ଧ୍ୟାର ଖବରକୁ ସ୍ୱାଗତ। ଶହୀଦ ଭଗତ ସିଂ, ଶହୀଦ ସୁଖଦେବ, ଶହୀଦ ରାଜଗୁରୁଙ୍କ 90ତମ ବଳିଦାନ ଦିବସରେ ନିଫା ପକ୍ଷରୁ ସମ୍ବେଦନା ନାମକ ଏକ ବୃହତ୍ ରକ୍ତଦାନ ଶିବିର ଦେଶବ୍ୟାପୀ ଆୟୋଜିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଇନ୍ଦ୍ରଧନୁ ଅନୁଷ୍ଠାନ ସହଯୋଗରେ ଏହି ରକ୍ତଦାନ ଶିବିର କରାଯାଇଥିଲା। ଓଡ଼ିଶା ରକ୍ତଭଣ୍ଡାର ପାଟଣାଗଡ଼ରୁ ଟେକ୍ନିସିଆନ ବୃନ୍ଦ ଆସି ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ଡାକ୍ତର ଭରତ ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନୀଳମାଧବ ସୁନା ଆଜି ଦିନର ମହତ୍ତ୍ୱ ସମ୍ବନ୍ଧରେ ଧାରଣା ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟବକ୍ତା ଜିଲ୍ଲା ସଂଯୋଜକ ଯୁବ ରେଡକ୍ରସ ଗୋପାଳ ବେହେରା, ସମ୍ମାନିତ ଅତିଥି ଶରତ କୁମାର ନାଥ, ଆଜୀବନ ସଦସ୍ୟ ରେଡକ୍ରସ ଓଡ଼ିଶା, ଦୁଃଖିତ ବାଗ ପିଓ ଯୋଗ ଦେଇଥିଲେ। ଇନ୍ଦ୍ରଧନୁର ସମ୍ପାଦିକା ଜୁନିୟର ରେଡକ୍ରସ କାଉନସିଲର ସୁଶ୍ରୀ ସବିତା ଭୋଇ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ରତିକାନ୍ତ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। 1921ରୁ 1946 ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଥିଲେ। ଏହାରି ଭିତରେ ଅନେକ ସଭା ସହିତ ପଦଯାତ୍ରା ସାଙ୍ଗକୁ ଲବଣ ସତ୍ୟାଗ୍ରହ ହୋଇଥିଲା। ସେହି ସମୟରେ ଗାନ୍ଧୀଙ୍କ ସମସାମୟିକ ନେତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ରମାଦେବୀ ପ୍ରମୁଖଙ୍କ ସ୍ୱାଧୀନତା ସଂଗ୍ରାମରେ ଥିବା ଭୂମିକାକୁ ନେଇ ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଓଡ଼ିଶାରେ ଏକା ସାଙ୍ଗରେ ଶଙ୍କର ତ୍ରିପାଠୀଙ୍କ ଲିଖିତ ଗାନ୍ଧୀଙ୍କ ଓଡ଼ିଶା ନାଟକ ପରିବେଷିତ ହୋଇଛି। ନାଟକଟି ସ୍ଥାନୀୟ ଆଇନ ମହାବିଦ୍ୟାଳୟ ପରିସରର ମଞ୍ଚରେ ଏହି ନାଟକକୁ କଳାଧାମ ଆର୍ଟ ଇନଷ୍ଟିଚ୍ୟୁଟର କଳାକାରମାନେ ପରିବେଷଣ କରିଥିଲେ। ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ। ଗାନ୍ଧୀଙ୍କ ଓଡ଼ିଶା ନାଟକର ପରିବେଷଣ ପୂର୍ବରୁ କଳାଧାମର ସଭାପତି ମଧୁସୂଦନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ନନ୍ଦ ମୁଖ୍ୟ ବକ୍ତା ଓ ଜିଲ୍ଲା ସଂସ୍କୃତି ଅଧିକାରୀ ବିଜୟ ଶତପଥୀ ସମ୍ମାନିତ ଅତିଥି ଭାବେ ତଥା ନିର୍ଦ୍ଦେଶକ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, କଳାଧାମର ସମ୍ପାଦକ କଳା ଓ ସଙ୍ଗୀତ ନିର୍ଦ୍ଦେଶକ ଦିଲୀପ କୁମାର ସିଂଦେଓ ମଞ୍ଚାସୀନ ହୋଇଥିଲେ। 40ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ନେଇ ମଞ୍ଚସ୍ଥ ହୋଇଥିବା ଏହି ନାଟକକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବହୁ ଦର୍ଶକ ଉପସ୍ଥିତ ରହି ଉପଭୋଗ କରିଥିଲେ।
ଅସାଧାରଣ ବ୍ୟକ୍ତିତ୍ୱ, ଯେନ୍ଟା ଗୋଟେ ବର୍ତ୍ତମାନ ଗବେଷଣା ଆବଶ୍ୟକ। ବିଚାର, ତାଙ୍କ ବିଚାର, ତାଙ୍କ ଚିନ୍ତାଧାରାକୁ ନେଇକରି ଯେଉଁ ସାରା ବିଶ୍ୱରେ 100 ବର୍ଷ ହେଲା ଯେଉଁ ଆଲୋଚନା ଚାଲିଛି, ତାକୁ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଅଛି ଯେ ଆମେ ସାଧାରଣ ମଣିଷ ତାଙ୍କ ବିଷୟରେ କିଛି ଉପସ୍ଥାପନ କରିବାଟା ଧୃଷ୍ଟତା କୁହାଯାଇପାରେ।
ଆତ୍ମଯଜ୍ଞ, ଆତ୍ମଶୁଦ୍ଧି ଆଉ ସ୍ୱାର୍ଥ ତ୍ୟାଗ ଚାହେଁ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅତ୍ୟାଚାରୀ, ସେଇମାନଙ୍କୁ ବିନାଶ କରିବା ମୋ ଧର୍ମ। ଶୈତାନକୁ ଆମେ ତରବାରୀରେ କେବେ ଜୟ କରିପାରିବାନି। ତାଙ୍କଠାରୁ ଦୂରରେ ରହିଲେ ସେମାନେ ଆପେ ଆପେ ଦୁର୍ବଳ ହୋଇପଡ଼ିବେ। ସେଇଥିପାଇଁ ମୁଁ 7 ଗୋଟି ପ୍ରସ୍ତାବ ରଖିଛି। ଉପାଧି ସବୁ ଫେରାଇ ଦିଆଯାଉ। ସରକାର ଯେଉଁମାନଙ୍କୁ ମନୋନୀତ କରିଛନ୍ତି ସେମାନେ ଇସ୍ତଫା ଦିଅନ୍ତୁ। ସରକାରୀ ଉତ୍ସବ ସବୁ ବର୍ଜନ କରାଯାଉ। ସରକାରୀ ସ୍କୁଲ ଆଉ କଲେଜରୁ ପିଲାମାନଙ୍କୁ ଉଠେଇ ଅଣାଯାଉ। ଓକିଲମାନେ ବିଦେଶୀ କୋର୍ଟ ବର୍ଜନ କରନ୍ତୁ। ନୂଆ କରି ଗଢ଼ା ହେଇଥିବା କାଉନସିଲ ପାଇଁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଓହରି ଆସନ୍ତୁ। ବିଦେଶୀ ଦ୍ରବ୍ୟ ବର୍ଜନ କରାଯାଉ। ତାହେଲେ ଆମ ଆନ୍ଦୋଳନ ସଫଳ ହେବ।
ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
କୁହ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ଗାନ୍ଧିଜୀଙ୍କ ଓଡ଼ିଶା ଆସିବାର 100 ବର୍ଷ ପୂର୍ତ୍ତି ଅବସରରେ ବରଗଡ଼ ଜିଲ୍ଲାର ପଦମପୁରଠାରେ ଶଙ୍କର ତ୍ରିପାଠୀଙ୍କ ଲିଖିତ ଗାନ୍ଧୀଙ୍କ ଓଡ଼ିଶା ନାଟକ ଲୁ ନାଟ୍ୟ ସଂସ୍ଥା ତରଫରୁ ଅଧ୍ୟାପକ କେଶରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଯାଇଛି। ଏହି ନାଟକରେ ବରଗଡ଼, ପଦମପୁର ଅଞ୍ଚଳର ବହୁ ନୂତନ ଓ ପୁରାତନ କଳାକାର ଅଭିନୟ କରିଥିଲେ। ଏହି ଅବସରରେ ଆୟୋଜିତ ସଂକ୍ଷିପ୍ତ ସଭାରେ ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି ଅରୁଣ ମହାନ୍ତି ଓ ପଦମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
सीताराम सीताराम भज प्यारे मन सीताराम। सीताराम सीताराम भज प्यारे मन सीताराम।
ତୁମେ ମତେ ମାନ୍ୟ କରିବାକୁ ଆସିଛ ନାହିଁ? ଗୁରୁଜନମାନଙ୍କୁ ମାନ୍ୟ କଲେ ଦାନ ଦବାକୁ ହୁଏ, ଦେଇପାରିବ?
ଦାନ?
ଗାନ୍ଧିଜୀ ଦକ୍ଷିଣା ଦେବା କଥା କହୁଛନ୍ତି।
ଦକ୍ଷିଣା?
ହଁ।
ଦେବି। କାଠ ବିକି ଅଣାଏ ପାଇଛି।
ଏଇ ପଇସା ମୋର ଦରକାର ନାହିଁ।
ଦରକାର ନାହିଁ? ଆହୁରି ଏକ ବଡ଼ ଜିନିଷ ମାଗିବି।
ଦେଇପାରିବ?
ହଁ, ଦେବି।
ତେବେ ମୁଁ ତୁମଠୁ ଏହି ଦାନ ଚାହେଁ, ଦୁନିଆର କାହାରି ଆଗରୁ ତୁମେ ଦାନ୍ତରେ କୁଟା ଦବ ନାହିଁ।
କୁଟା ଦେବି ନାହିଁ?
ଏହା ମଣିଷକୁ ଅସମ୍ମାନ କରେ, ମଣିଷକୁ ପଶୁ ସମାନ କରିଦିଏ। ପ୍ରତିଜ୍ଞା କର।
ହଉ, ପ୍ରତିଜ୍ଞା କରୁଛି।
ଆଜିଠାରୁ ମଲା ଜୀବଜନ୍ତୁଙ୍କ ମାଂସ ଖାଇବନି, ଖଜୁରୀ ତାଡ଼ି ପିଇବନି।
ମୁଁ ଯଦି ତାଡ଼ି ନ ପିଇବି, ମାଂସ ନ ଖାଇବି, ତାହେଲେ ତ ମତେ ଜାତିରୁ ବାସନ୍ଦ କରିଦେବେ।
ବାସନ୍ଦ କରନ୍ତୁ।
ମୁଁ ରହିବି କୋଉଠି?
ଗାଁ ଛାଡ଼ିଦିଅ।
ଗାଁ ଛାଡ଼ିଦେଇ କଣ କରିବି?
ଅରଟରେ ସୂତା କାଟ।
ଅରଟରେ ସୂତା କାଟିବି?
ନିଜ ଗୋଡ଼ରେ ନିଜେ ଠିଆ ହୁଅ।
ନିଜ ଗୋଡ଼ରେ ନିଜେ ଠିଆ ହେବି?
ପ୍ରତିଜ୍ଞା କର। ଆଉ କିଛି ଅଭିଯୋଗ?
ପ୍ରତିଜ୍ଞା କରୁଛି। ହଁ।
ଗାନ୍ଧିଜୀଙ୍କ ଓଡ଼ିଶା ଆସିବାର 100 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଗାନ୍ଧୀଙ୍କ ଓଡ଼ିଶା ନାଟକ ପୁରୁଷୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଯାଇଛି। ମହାନଦୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅବସରରେ ମଞ୍ଚସ୍ଥ ହୋଇଥିବା ଏହି ନାଟକରେ ସୁବର୍ଣ୍ଣପୁର ଜିଲ୍ଲାର ବହୁ ନୂତନ ଓ ପୁରାତନ କଳାକାର ଅଭିନୟ କରିଥିଲେ। ଏହି ଅବସରରେ ପୁରୁଷୋତ୍ତମ ମିଶ୍ରଙ୍କ ଲିଖିତ କବିତା ସଂକଳନ ଚନ୍ଦନବନର ଗପ ଓ ଗବେଷଣା ପ୍ରବନ୍ଧ ସୁବର୍ଣ୍ଣ ଜିଲ୍ଲାର ଲୋକସଂସ୍କୃତି ପୁସ୍ତକକୁ ଲୋକାର୍ପିତ କରାଯାଇଥିଲା। ମହାନଦୀ ସାହିତ୍ୟ ସଂସଦର ସଭାପତି ସୌରଭ ରଞ୍ଜନ ଖମାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ ଉତ୍କଳ ସାମ୍ବାଦିକ ସଂଘ ଭୁବନେଶ୍ୱର ଅନୁବନ୍ଧିତ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ସଭାପତି ଆନନ୍ଦ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ସଂଘର ପ୍ରତିଷ୍ଠାତା ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରା, କାର୍ଯ୍ୟକାରୀ ସଭାପତି ଅଶ୍ୱିନୀ କୁମାର ନାୟକ, ଉପସଭାପତି ଅଶୋକ ନାରାୟଣ ଭୋଇ, ପୂର୍ବତନ ସଭାପତି ସନ୍ଦୀପ କୁଅଁର, ବରିଷ୍ଠ ସଦସ୍ୟ ବିଜୟାନନ୍ଦ ଦାସ, ଗୁରୁ ଦୟାଲ ହଂସ ପ୍ରମୁଖ ମଞ୍ଚାସୀନ ଥିଲେ। ସାଧାରଣ ସମ୍ପାଦକ ବିମଳେନ୍ଦୁ ସାହୁ ବାର୍ଷିକ ବିବରଣୀ ପାଠ କରିବା ସହିତ ସଂଘର ଆଭିମୁଖ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ସମ୍ପାଦକ ଦେବାଶିଷ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଆଗାମୀ 3 ବର୍ଷ ପାଇଁ ଜିଲ୍ଲା ସଂଘର ସଭାପତି ଭାବେ ଆନନ୍ଦ ଚନ୍ଦ୍ର ସାହୁଙ୍କୁ ସର୍ବସମ୍ମତିକ୍ରମେ ପୁନଃ ମନୋନୀତ କରାଯାଇଥିଲା। ପରିଶେଷରେ ଅଜିତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦ୍ୱିତୀୟ ଅଧିବେଶନରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ସଇଁତଳା ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ଭୋଇ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମର ସାମାଜିକ ସୁରକ୍ଷା ପାଇଁ ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ପ୍ରଧାନ, ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ସଦସ୍ୟ, ସଦସ୍ୟା ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମହାନନ୍ଦ ପଞ୍ଚାୟତ ସମିତି ବୈଠକରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା ଉପସ୍ଥିତ ରହି ଶିଶୁ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଯୋଜନା ସମ୍ପର୍କରେ ପଞ୍ଚାୟତରାଜ ଅନୁଷ୍ଠାନର ପ୍ରତିନିଧିମାନଙ୍କୁ ଅବଗତ କରାଇବା ସହ ଏ ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ଜନସଚେତନତା ସକାଶେ ପ୍ରମୁଖ ସ୍ଥାନମାନଙ୍କରେ ସଚେତନତା ବାର୍ତ୍ତା ଲେଖାଯିବା ଓ ପୋଷ୍ଟର, ଲିଫଲେଟ୍ ମାଧ୍ୟମରେ ସଚେତନ କରିବାକୁ ପରାମର୍ଶ ଦେଇଥିଲେ।